Good morning students. ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଗଣିତର କେତେଟା ଇମ୍ପୋର୍ଟାଣ୍ଟ, ଯାହାକି ବେସିକ୍ ମେଥଡ଼ ଆମେ ଶିଖିବା, ଯାହାକି ଭଗ୍ନାଂଶର ମିଶାଣ, ଫେଡ଼ାଣ, ଗୁଣନ ଆଉ ହରଣ। ଆଉ ଭଗ୍ନାଂଶର ମିଶାଣ, ଫେଡ଼ାଣ, ଗୁଣନ, ହରଣ ଜାଣିବା ପାଇଁ ଅତି କମରେ ଆମକୁ ପଣିକିଆ, ତା ସହିତ ଆମକୁ ଲସାଗୁ ଆଉ ହରଣ ଆଉ ଗୁଣନ, ଏଇ ଚାରୋଟି ଜିନିଷ ଶିଖିଥିବାକୁ ପଡ଼ିଥିବ। ନହେଲେ ଆମେ ଭଗ୍ନାଂଶର ମିଶାଣ, ଫେଡ଼ାଣ, ଗୁଣନ, ହରଣ କରିପାରିବା ନାହିଁ। ତେଣୁ ଆମକୁ ସେ ଚାରୋଟି ଜିନିଷ ପ୍ରଥମେ ଶିଖିବାକୁ ପଡ଼ିବ, ତାପରେ ଆମେ ଯାଇକି କରିପାରିବା। ତ ଆମେ ଆଜି ଶିଖିବା ଭଗ୍ନାଂଶର ମିଶାଣ ଆମେ କେମିତି କରିବା। ତ ପ୍ରଶ୍ନ ଅଛି ଆମ ପାଖରେ 1/3 ପ୍ଲସ୍ 2/4। ତ ଆମେ ଜାଣିଛୁ ଏଇଟା ହେଲା ଲବ, ଏଇଟା ହେଲା ଲବ, ଏଇଟା ହେଲା ହର, ଏଇଟା ଲବ ହର। ତ ପ୍ରଥମେ ଆମେ ହରମାନଙ୍କର ଲସାଗୁ ବାହାର କରିବା। 3 ଆଉ 4ର, 3 ଆଉ 4ର ଲସାଗୁ ହେଇଯିବ 12। 3କୁ ଓହ୍ଲାଇ ଦେଲୁ, 3 1 3, ତାପରେ 4କୁ ଓହ୍ଲାଇ ଦେଲୁ, ତାପରେ 4 1 4। କିମ୍ବା ଆମେ 3 ଆଉ 4ର ଲସାଗୁ ଆମେ ଜାଣିଛୁ, ଯେହେତୁ ଏଇଟା କ୍ରମିକ ସଂଖ୍ୟା, ତେଣୁ 3 4 12, ଲସାଗୁ ହେଇଯିବ 12। ଡାଇରେକ୍ଟ ବି କରିପାରିବା। ତ ଆମେ ଲସାଗୁ ଗୋଟେ ଗାର ଟାଣିଦେବେ ଏଠି, ଏଠି ଲେଖିଦେବା 12 ଲେଖିଦେବା। ତାପରେ ଆମେ ଜାଣିଛୁ ଯେ ଲବର କାମ ହେଲା ଗୁଣନ କରିବା, ହରର କାମ ହେଲା ହରଣ କରିବା। ତେଣୁ ଏଇ ଲସାଗୁକୁ 12କୁ ଆମେ ବର୍ତ୍ତମାନ ପ୍ରଥମ ହର 3 ଦ୍ୱାରା ହରଣ କରିବା। ତ 12କୁ ଆମେ 3 ଦ୍ୱାରା ହରଣ କରିବା, ତା ଅର୍ଥ 3 ପଣିକା ପଡ଼ିବା। 3 4 12, ମାନେ 4 ବାହାରିଗଲା, 4 ଇଣ୍ଟୁ 1 ଗୋଟେ ସାଇଡ଼୍ରେ ସରିଗଲା। ତାପରେ ମଝିରେ ପ୍ଲସ୍ ଅଛି, ପ୍ଲସ୍ ଦେଇଦେବା। ନେକ୍ସଟରେ ଆମେ ସେ 12କୁ ଆମେ 4ରେ ହରଣ କରିବା, ମାନେ 4 ପଣିକା ପଡ଼ିବ। 4 3 12, 3 ବାହାରିଗଲା, 3 ଗୁଣନ ଲବ ଅଛି 2। ମୁଁ କହିଥିଲି ଲବର କାମ ହେଲା ଗୁଣନ କରିବା, ହରର କାମ ହେଲା ହରଣ କରିବା। ତେଣୁ ଏବେ ଗୁଣନ କରିଦେବା। 4 1 4 ପ୍ଲସ୍ 3 ଦୁଣେ 6, ତାହେଲେ ଅଛି 12, 4 6 ହେଲା 10, 10 ବାଇ 12। ଏଇଟା ହେଲା ତୁମ ଆନ୍ସର୍। ନେକ୍ସଟରେ ବର୍ତ୍ତମାନ ଆମେ କରିବା ଫେଡ଼ାଣ କରିବା ବା ବିୟୋଗ ଆମେ କରିବା, ଯାହାକି ଆମ ପାଖରେ ପ୍ରଶ୍ନ ଅଛି 3/4 ମାଇନସ୍ 2/8। ତ ଆମେ ଆଗ ପରି ଗୋଟେ ଗାର ଟାଣିଦେବା ଆଉ ପ୍ରଥମେ ହରମାନଙ୍କର ଲସାଗୁ ବାହାର କରିବା, 4 ଆଉ 8। 4 ଆଉ 8ର ଆମେ ଲସାଗୁ ବାହାର କରିବା। ଆମେ ଜାଣିଛୁ, ଆମେ ଯଦି ବାରମ୍ବାର କରିବା, ପ୍ରାକ୍ଟିସ୍ କରିବା, ଆଗରୁ ଶିଖିଥିବା, ଆମେ ଡାଇରେକ୍ଟ କହିପାରିବା ଯେ ଲସାଗୁ 8 ହେବ ବୋଲିକରି। ଫିର୍ ବି ଆମେ କରିବା। 4 1 4, 4 ଦୁଣେ 8। ତ ଲସାଗୁ ହେଇଗଲା 4 ଦୁଣେ 8, ଲସାଗୁ ହେଇଗଲା 8। ତ 8କୁ ଆମେ ଲେଖିଦେବା ଏଠି ତଲେ ଲେଖିଦେବା 8। ବର୍ତ୍ତମାନ 8କୁ ଆମେ 4ରେ ହରଣ କରିବା, ମାନେ 4 ପଣିକା ପଡ଼ିବ। 4 ଦୁଣେ 8, 2 ବାହାରିଗଲା, 2 ଇଣ୍ଟୁ ଉପରେ ଅଛି 3 ଲବ, ତାପରେ ଅଛି ମାଇନସ୍, ମାଇନସ୍ କରିଦେବା। ତାପରେ ଏବେ ବର୍ତ୍ତମାନ 8କୁ ଆମେ 8 ସହିତ ହରଣ କରିବା, ମାନେ 1 ବାରିବା 8 1 8, 1, 1 ଗୁଣନ ଲବ ଅଛି 2 is equal to 2 3 6 minus 2 1 2, ତାହେଲେ ଅଛି 8 is equal 6ରୁ 2 ଗଲା 4, 4 ବାଇ 8। ତ ଦରକାର ପଡ଼ିଲେ ଏଇଟା ଆମେ କଟାଇ ବି ପାରିବା। 4 1 4, 4 ଦୁଣେ 8, ତ 1/2 ହେଇଯିବ ଏଇଟା ଆନ୍ସର୍। ନେକ୍ସଟରେ ଆମେ ଶିଖିବା ମିଶାଣ, ଫେଡ଼ାଣ, ତାପରେ ଗୁଣନ ଶିଖିବା। 3 ନମ୍ବର ଗୁଣନ ଶିଖିବା। ବର୍ତ୍ତମାନ ଆମେ ଗୁଣନ କରିବା। ଗୁଣନଟା ବହୁତ ସହଜ, ବହୁତ ଇଜି, ଆମେ 5 ସେକେଣ୍ଡ ବି କରିପାରିବା, କିଛି ଅସୁବିଧା ନାହିଁ। ତ ଏଠି ଲବ ଅଛି 2 2 ଅଛି, ଏଠି ଲବ ଅଛି 4 ଅଛି, ମାଇନସ୍ 2 ମାଇନସ୍ 4, ଏଇଟା ମାଇନସ୍ 2/3 ଇଣ୍ଟୁ ମାଇନସ୍ 4 ଭାଗ ଆମେ କେମିତି ଗୁଣନ କରିବା, ବହୁତ ଇଜି। ତ ଲବକୁ ଲବ ସହିତ ଗୁଣନ କରିଦେବା ଆଉ ହରକୁ ହର ସହିତ ଗୁଣନ କରିଦେବା। ତ 2 ଚଉ ହେଇଗଲା 8। ଯେତେବେଳେ ମାଇନସ୍ ମାଇନସ୍ ଗୁଣନ ହେଉଛି, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ 3 ପଞ୍ଚା 15, ଏଇଟା ହେଲା ଆନ୍ସର୍। ତାପରେ 2 ସତା 14, 3 ନୂଆ 27, ଏଇଟା ହେଲା ଆନ୍ସର୍। ନେକ୍ସଟ ଆମ ଅଛି 4 ପଞ୍ଚା 20, କିନ୍ତୁ ଗୋଟିଏ ମାଇନସ୍ ଥିବାରୁ ଏଇଟା ମାଇନସ୍ 20, 6 ସତା 42, ଏଇଟା ହେଲା ଆନ୍ସର୍। ନେକ୍ସଟ ଆମେ ହରଣ ଶିଖିବା। ବର୍ତ୍ତମାନ ଆମେ ହରଣ କରିବା। ତ ହରଣ ଆମ ପାଇଁ ନମ୍ବର ଅଛି 5/10 ହରଣ 1/2। ତ ଏଇଟା 5/10ଟା 5/10 ହେଇଗଲା। ହରଣ ଯେଉଁଟା ଥିବ ହରଣଟା ହେଇଯିବ ଗୁଣନ ହେଇଯିବ। ହରଣଟାକୁ ଆମେ ଗୁଣନ କରିଦେଲା ପରେ 1/2ଟା।
ଏଇଟା ଉଲ୍ଟି ଯାଇକି 2/1 ହେଇଯିବ। ତ ଏଇଟା ହେଇଗଲା 5 ଦୁଣେ 10, 10 ଏକ 10, ତ 10 ଏକ 10 କଟିଗଲା, ଇକ୍ୱାଲ୍ ଟୁ 1। ନେକ୍ସଟ ଆଉ ଗୋଟେ ନମ୍ବର ଅଛି 6/15 ହରଣ 3/5। ତ ଫାର୍ଷ୍ଟ ସେମିତି ସେ ସେମ୍ ନମ୍ବର ଟାଇପ୍ର। ତ ଏଇଟା 6/15ଟା ସେମ୍ ରହିବ, ହରଣଟା ହେଇଯିବ ଗୁଣନ, ଆଉ 3/5ଟା ଉଲ୍ଟି ଯିବ। ଉଲ୍ଟି ଗଲା ପରେ ହେଇଯିବ ଏଇଟା ଲବଟା ଉପରକୁ ଯିବ, ହରଟା ଉପରକୁ ଯିବ ଆଉ ଲବଟା ତଳକୁ ପଳାଇ ଆସିବ 3। ତ ବର୍ତ୍ତମାନ ଆମେ କରିପାରିବା 6 ପଞ୍ଚା 30, 15 ତିରି 45। ତାକୁ ଯଦି କଟାଇ ବି ପାରିବା, 15 ଦୁଣେ 30, 15 ତିରି 45, 2/3। ଏଇଟା ହେଲା ଆନ୍ସର୍। ତ କେତୋଟି ହୋମୱାର୍କ ଅଛି। ହୋମୱାର୍କ ହେଲା 1/2 plus 4/10। 2 number ହେଲା 3/6 minus 2/8। 3 number ହେଲା 9/10 into 7/8। ଆଉ ଗୋଟେ ହୋମୱାର୍କ ରହିବ 4/5 ହରଣ 8/10। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି।